ରାଜନୀତିରେ ଘୋଡ଼ା ବେପାରର ଅନେକ ଖବର ଆପଣମାନେ ଶୁଣିଥିବେ। ଆଉ ପୁଣି ଥରେ ଏଭଳି ଖବରକୁ ନେଇ କର୍ଣ୍ଣାଟକ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କର୍ଣ୍ଣାଟକରୁ ଆସିଛି ଅପରେସନ କମଲର ଚିନ୍ତାଜନକ ଚିତ୍ର। କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରକୁ ଭାଙ୍ଗିବା ପାଇଁ ବିଜେପି ଟଙ୍କା ଯାଚୁଥିବାର ଅଭିଯୋଗ ହୋଇଛି। ଏକଥା କାହାକୁ ଅଛପା ନାହିଁ ଯେ କେମିତି କ୍ଷମତା ଦଖଲ ନିଶା ଓ ତାକୁ ନେଇ କର୍ଣ୍ଣାଟକ ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ବିଧାନସଭା ନିର୍ବାଚନ ପରେ ବିଜେପି ସରକାର ଗଠନ ପାଇଁ ଆଗେଇ ଆସିଥିଲା, କିନ୍ତୁ ଗଣତନ୍ତ୍ରର ନିୟମ ଭିତରେ କେଇ ଘଣ୍ଟା ଭିତରେ ଭାଙ୍ଗି ଯାଇଥିଲା ସରକାର ଓ କ୍ଷମତା ଦଖଲ କରିଥିଲା କଂଗ୍ରେସ ଜେଡିଏସ୍ ମେଣ୍ଟ। ହେଲେ ସେବେଠାରୁ କର୍ଣ୍ଣାଟକ ରାଜନୀତିରେ ହଟଚମଟ ଲାଗି ରହିଛି। ଆଉ ଏହାରି ଭିତରେ ଆସିଛି ଅପରେସନ କମଲର ଅଡିଓ ଟେପ୍, ଯେଉଁଥିରେ କର୍ଣ୍ଣାଟକର ବିଜେପି ଚେହେରା ବିଏସ୍ ୟେଦୁରପ୍ପା ଜେଡିଏସ୍ ବିଧାୟକମାନଙ୍କୁ ଟଙ୍କା ଯାଚୁଥିବାର ଅଭିଯୋଗ ହୋଇଛି। ବିଧାୟକଙ୍କୁ କୋଟି କୋଟି ଟଙ୍କା ଦେବା ସହ ବିଜେପିରେ ସାମିଲ ହେବା ପାଇଁ ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି। ଅଡିଓ ଟେପ୍ରେ ଶାସକ ଦଳର 12 ଜଣ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିବାର ପ୍ରତିଶ୍ରୁତି ସହ ଜେଡିଏସ୍ ଛାଡ଼ିବା ପାଇଁ ପ୍ରଲୋଭିତ କରାଯାଉଛି। ଏମିତିକି ଜେଡିଏସ୍ର ଏହି 12 ଜଣ ବିଧାୟକଙ୍କୁ 10 କୋଟି ଲେଖାଏଁ ବିଜେପି ନେତା ଯାଚୁଥିବାର ଅଭିଯୋଗ ହୋଇଛି। କେବଳ ବିଧାୟକ ନୁହନ୍ତି, କର୍ଣ୍ଣାଟକ ବିଧାନସଭାର ବାଚସ୍ପତିଙ୍କୁ ମଧ୍ୟ ଟଙ୍କା ଯଚାଯାଉଥିବାର ଅଡିଓ ଟେପ୍ ଆସିବା ପରେ ସ୍ଥିତି ଆହୁରି ବିବାଦୀୟ ହୋଇଯାଇଛି। ଏମିତିକି ଜେଡିଏସ୍ର ଜଣେ ବିଧାୟକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 30 କୋଟି ଟଙ୍କାର ପ୍ରଲୋଭନ ସହ ଅଗ୍ରିମ 5 କୋଟି ଟଙ୍କା ଦେଇ ଜେଡିଏସ୍ ଛାଡ଼ିବା ପାଇଁ ବିଜେପି ଘୋଡ଼ା ବେପାର କରିଛି। ଏହାରି ଭିତରେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି ଅପରେସନ କମଲ ବା ଘୋଡ଼ା ବେପାର ସମ୍ପର୍କିତ ଯେଉଁ ଅଡିଓ ଟେପ୍ ଆସିଛି, ଏସ୍ଆଇଟି ଦ୍ୱାରା ତାର ଯାଞ୍ଚ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ ଏହାକୁ ନେଇ କର୍ଣ୍ଣାଟକରେ ତୁମ୍ବି ତୋଫାନ ବି ଜାରି ରହିଛି, କାରଣ ଏହି ନିଷ୍ପତ୍ତିର ପୁନଃ ବିଚାର ସହିତ ଏସ୍ଆଇଟି ଦ୍ୱାରା ମାମଲାର ତଦନ୍ତ ନ କରିବା ପାଇଁ ବିଜେପି ଆବେଦନ କରିଥିଲା। ହେଲେ ଏହି ଆବେଦନକୁ ବାଚସ୍ପତି ଅଗ୍ରାହ୍ୟ କରିବା ସହିତ ଏସ୍ଆଇଟି ଦ୍ୱାରା ଘୋଡ଼ା ବେପାର ଅର୍ଥାତ୍ ଅପରେସନ କମଲର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏହି ପୁରା ଘଟଣାରେ ଗୋଟିଏ କଥା କୁହାଯାଇପାରେ, ନିର୍ବାଚନୀ ବର୍ଷରେ କ୍ଷମତା ରାଜନୀତିର ଲାଳସାର ଏହି ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଏସବୁ ଭିତରେ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା BS Yediyurappa.
Discuss in detail about the same incident, and we are not going to compromise anything. Our very, very clear demand is that they must conduct a house committee, not SIT, because SIT is under CM only. We will not get any
Justice.
justice in that. That going to demand same thing tomorrow, and I am going to discuss in detail with our speaker also tomorrow. Our stand is very, very clear. Tomorrow also we are going to clear our stand.
Mr. Revanna.
That is their view, but BJP view is very clear.